ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ଡେଲି ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ହେଉଛି ବୁଧବାର। ଆଜିଠାରୁ ଆମର ଖାତା ଦେଖା ଆରମ୍ଭ ହେଉଛି। ସ୍କୁଲର ଏକ୍ଜାମ୍ ସରିଯାଇଛି। ସେଥିପାଇଁ ଆଜି ମୁଁ ଜଲ୍ଦି ଉଠିକି, ମାନେ 5ଟା ବେଳକୁ ଉଠି ଯାଇଥିଲି। ଗାଧୋଇ ପାଧୋଇ ଯାଇକି ଠାକୁରଙ୍କର ଫୁଲ ସବୁ କାଢ଼ିଦିଏ। ମୁଁ ସବୁଦିନ କାଢ଼େ ଯେ, କିନ୍ତୁ ଆଜି ଟିକେ ଚଞ୍ଚଳ କାଢ଼ିଦେଲି। ତାପରେ ସୂର୍ଯ୍ୟଙ୍କୁ ପାଣି ଦେବି। ଏଇଠି ମୁଁ ଆପଣମାନଙ୍କୁ ଦେଖାଉଥିଲି ଯେ ଆମର ଏଇଠି ଚାରିଟା କଳ ଛାତ ଉପରେ ଅଛି। ସୁବିଧା, ମାନେ ପାଣି ସୁବିଧା ପାଇଁ ଭୋଜି ଭୋଜିରେ ଯେମିତି ଲଗା ହେଇଥାଏ, ସେମିତି ଲଗା ହେଇଛି। ତାପରେ ଠାକୁର ଘର ପୋଛିଦେଲି। ଆଉ ତାପରେ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, ଏଇଠି ଦେଖିବେ, ଅପରାଜିତା ଗଛ ଏଇଠି ସେ ଲଗେଇଛନ୍ତି, ତାକୁ କେତେ ସୁନ୍ଦର କରି ବାନ୍ଧି ଦେଇଛନ୍ତି ଇଏ ମୋ ହଜବେଣ୍ଡ ବଢ଼ିଆ କରିକି। ଆଉ ଆସିଲି ତଳକୁ, ଆସିକି ପୋଟଳ ତରକାରୀଟା କରିକି ମୁଁ ଯାଇଛି। ଆସିଲେ ଆଉ ଅନ୍ୟାନ୍ୟ ଯାହା ସବୁ କରିବି, ନିମ ପିତା ଆଉ କ'ଣ ଅଛି, ବାଇଗଣ ଭାଜିବି। ଆଉ ଏଇଠି ପୋଟଳ ତରକାରୀ ପାଇଁ ପୋଟଳ ଭାଜିଦେଲି। ତାପରେ ସକାଳୁଆ, ଆଗରୁ ମୋର ସକାଳୁଆ ସ୍କୁଲ ଥିଲା, ସବୁ କାମ କରିକି ଯାଉଥିଲି, କିନ୍ତୁ ଏବେ ଟିକେ ଅଭ୍ୟାସ ଛାଡ଼ି ଯାଇଥିଲା, ଡେ ସିଫ୍ଟ ହେଇଯାଇଥିଲା ବୋଲି। ଆଉ ଯାହା ବି ହଉ, ଏବେ 6:30 ସୁଦ୍ଧା ମୋର ପୋଟଳ ତରକାରୀ ଆଉ ସବୁ ରୋଷେଇବାସ ରେଡ଼ି ହେଇଗଲା। ମୁଁ ଚାହା ଆଉ ରୁଟି, ବାସି ରୁଟି ଖାଇକି ସ୍କୁଲ ଚାଲିଲି। ସେତେବେଳକୁ ପାଖାପାଖି 7ଟା ହେଇଥିଲା। ମୁଁ ଯାଇକି 7ଟା 15 ସୁଦ୍ଧା ସ୍କୁଲରେ ଯାଇକି ପହଞ୍ଚିଲି। ଆଉ ସକାଳୁ ସକାଳୁ ଉଠିଲେ ଭଲ ଲାଗୁଛି, କିନ୍ତୁ ଅଭ୍ୟାସ ନଥିଲା। ଆଜିଠାରୁ ତ ସକାଳୁ ଉଠିବାକୁ ପଡ଼ିବ। ଆଉ ଟିକେ ଚଞ୍ଚଳ ସକାଳୁ ଉଠେ, କିନ୍ତୁ ଏତେ ଚଞ୍ଚଳ ଉଠେନି। ଆଉ ଏଇଠି ସ୍କୁଲରେ ଆସିକି ପହଞ୍ଚିଗଲି, ଆରମ୍ଭ କରିଦେଲି ମୋର ଖାତା ଦେଖା।
ଆଣ୍ଟି, ଏଇଟା ସରିଗଲା।
ଖାତା ଦେଖିକି ମୁଁ ଯାଇକି ଆଣ୍ଟିଙ୍କୁ ଦେଇଦେଲି ଖାତାଟା, ମୋର ଡିପୋଜିଟ୍ କରିଦେଲି। ସେଇଠି ସବୁ ଆମର ଅଫିସରେ ସବୁ ମାର୍କ ଗୁଡ଼ା ଡକା ହେଉଥିଲା। ଆଉ ଅନ୍ୟାନ୍ୟ ଟିଚର୍ ମାନେ ସବୁ ଖାତା ଦେଖୁଥିଲେ। ସେମାନଙ୍କର ଖାତା ସରିନି ଆହୁରି, କାହିଁକିନା ସେମାନଙ୍କ ପଛରେ ହେଇଥିଲା, ମୋର ଆଗରେ ସରିଯାଇଥିଲା ବୋଲି ମୋର ଖାତା ସରିଯାଇଛି। ଆଉ ସେମାନେ ସବୁ ଖାତା ଦେଖୁଥିଲେ, ସମସ୍ତେ ବିଜି ଥିଲେ ଖାତା ଦେଖିବାରେ। ଆଉ ମୁଁ ସେଇଠି ଟିକେ ଭିଡ଼ିଓ କରିଦେଇଥିଲି। ଆଉ ଖାତା ଦେଖିକି ମୁଁ ଆସିଲି, ଘରକୁ ଫେରିଲି। ଇଚ୍ଛା ହେଲା ଆଇସ୍କ୍ରିମ୍ ଖାଇବାକୁ। ସେଇଠି ଟିକେ ଆମ ଘର ପାଖରେ ଦୋକାନଟାରେ ଓହ୍ଲେଇକି ଯାଇକି ଆଇସ୍କ୍ରିମ୍ ନେଇକି ଆସିଲି। ଆଉ ମୋର ଆଇସ୍କ୍ରିମ୍, ଆଙ୍କ ପାଇଁ ଗୋଟେ କୁଲଫିଟେ ନେଇକି ଘରକୁ ଗଲି। ଘରକୁ ଆସିକି ବେଲ୍ ମାରିଲି, ଇଏ ନଥିଲେ। ଆଉ ବାପା ଆସିକି କବାଟ ଖୋଲିଲେ। ଆଉ ତାପରେ ମୁଁ ଗାଡ଼ିଟା ରଖିକି ମୋ କାମରେ ପୁଣି ଲାଗିଲି। ବହୁତ ଖରା ହେଉଥିଲା ଆଜି, ମୋତେ ବହୁତ ଗରମ। ସାଙ୍ଗେ ସାଙ୍ଗେ ଏସିରେ ଟିକେ ଏସିଟା ଲଗେଇ ଦେଇକି ଆସିକି ବସିଗଲି ରୁମ୍ରେ। ତାପରେ ଆସିକି କହୁଥିଲି ଆପଣ ସକାଳେ ନିମକଡ଼ କରିବି ବୋଲି। ନିମକଡ଼ ଆଉ ଟିକେ ବାଇଗଣ ପିଆଜ ଦେଇକି ଭାଜିଛି। ମୋତେ ନିମକଡ଼ ଭଲ ଲାଗେନି, ଆଉ ଆଙ୍କୁ ଆଉ ବାପାଙ୍କୁ ଭଲ ଲାଗେ। ଭାତ ପାଣି ଏପଟେ ବସେଇଦେଲି, ନିମକଡ଼ ଭଜା। ତାପରେ ଲୁଗାପଟା ଗୁଡ଼ା ସକାଳୁ ଶୁଖେଇ ନଥିଲି, ଆଣିକି ଗୋଟେ ବେଳକୁ ଆଣିକି ଛାତ ଉପରେ ଶୁଖେଇଲି।
ବାଇଗଣ ଭାଜୁଛି। ରୁଚିବନି ମୋତେ, ପୋଟଳ ଆଳୁ ତରକାରୀ ହେଇଛି।
ବହୁତ ଖରା ହେଉଥିଲା ଆଜି, ବହୁତ ବହୁତ ଜୋରେ ଖରା ହେଉଥିଲା।
ଆପଣମାନେ ଭାବୁଥିବେ ଇଏ କ'ଣ ଏମିତି କଣା କଣା ହେଇଛି।
ଏଇଠି ମୁଁ ବାଇଗଣ ଭାଜିଲି, ମଝିରେ ମଝିରେ କଣା ହେଇଛି ବାଇଗଣ ଗୁଡ଼ା, ସେଇଟା ବୋଧେ ପୋକ ଥିଲା, ସେଥିପାଇଁ ତାକୁ ଗୋଲ ଗୋଲ କରି କାଟି ଦେଇଛି।
କଣା କଣା ହେଇଛି କ'ଣ, ସେ ପୋକ ଥିଲା ବାଇଗଣରେ, ପୋକ ଥିଲା, ତାକୁ ଏମିତି ଗୋଲ କରି କାଟି ଦେଇଛି, ଭାଜି ଦେଉଛି।
କାହିଁକିନା ପୋଟଳ ତରକାରୀ ଖାଲି କିଏ ଖାଇବ? ଦହି ଥିଲା, କିନ୍ତୁ ମୁଁ ଏଇଟା ରାତିରେ ବସିକି କରିଛି। ଭୋକ ଲାଗିଲାଣି। ଏଇଠି ବାଢ଼ି ଆଣିଲି ଭାତ, ଦହି, ଲଙ୍କା ପକାଇ ଦେଇଛି, ଲୁଣ, ପୋଟଳ ତରକାରୀ, ବାଇଗଣ ଭଜା। ତାଉ ସିଏ ସେପଟେ ବସିଛନ୍ତି ଖାଇବାକୁ। ଆମ ବାପା ଆସିନଥିଲେ ଖାଇବାକୁ। ମୁଁ ଆମେ ମୋତେ ବହୁତ ଜୋର ଭୋକ ଲାଗୁଥିଲା। ମୁଁ ସେଇଠି ବସିକି ପୁରା ଦାବି ଦେଉଛି, ଖାଇଦେଉଛି, ଆଉ ମାନେ ଆଉ ଦେଖୁନି, ଏତେ ଜୋର ଭୋକ ଲାଗୁଥିଲା। ଆଉ ଗ୍ୟାସ୍ ବି ସକାଳେ ହେଇଯାଇଥିଲା, ଟିକେ ବରା ଆଳୁଚପ ଖାଇ ଦେଇଥିଲି ବୋଲି। ଆଉ ଯାହା ହଉ, ସବୁ କାମ ସରିଲା, ସବୁ ପୋଛାପୋଛି କରିଦେଲି ରୋଷେଇ ଘର ପୋଛାପୋଛି କରି। ଆଜି ପୁଣି ରାତିରେ ଗୋଟେ ଭୋଜି ଅଛି ଯିବାକୁ। ଆଉ ସବୁ କାମ ଦାମ ସବୁ ସରିଗଲା। ଆଉ ଆସିକି ଟିକେ କାମ ସାରିକି ଟିକେ ରେଷ୍ଟ ନେଲି। ରେଷ୍ଟ ନେଲା ପରେ ମଝିରେ ଫୋନ୍ ଫାନ୍ ଟିକେ କରିଥିଲି, ନାନୀକୁ ଟିକେ ଫୋନ୍ କରିଥିଲି, ନାନୀ ସାଙ୍ଗେ ଟିକେ କଥା ହେଇଥିଲି ଆଜି। ଆଉ ଆସିକି ଟିକେ ରେଷ୍ଟ ନେଲି। ରେଷ୍ଟ ନେଲା ପୁଣି ସନ୍ଧ୍ୟାବେଳେ ଆଜି ଗୋଟେ ଭୋଜିକୁ ଯିବୁ। ଭୋଜିକୁ ଖୁଡ଼ୀଙ୍କୁ ଧରିକି ନେଇକି ଯିବୁ ବୋଲି। ଆଉ ମୁଁ ଏଇଠି ଭାବୁଥିଲି ଶେଷ କରିଦେବି, କିନ୍ତୁ ଏଇଠି ଶେଷ କରିନି। ରାତିରେ ଏବେ ବାହାରିଲୁ ଭୋଜି ଯିବାକୁ। ଇଏ କବାଟ ଦେଇ ଦେଇକି ଏକାବେଳେ ଯାଉଛନ୍ତି। ଆଉ ମୁଁ ପୁରା ଝାଳ ହେଇଯାଇଥିଲି, ଏତେ ଗରମ ହେଲାଣି ଏବେଠାରୁ, ଆହୁରି ପୁଣି ଖରାଦିନ ଅଛି। ଏଇଠି ଆମେ ଯାଇକି ଖୁଡ଼ୀଙ୍କ ଘରେ ଯାଇକି ପହଞ୍ଚିକି ଖୁଡ଼ୀ, କକେଇ ଆଉ ମୋ ଦିଅର ପପୁ, ତାଙ୍କୁ ଧରିକି ଆମେ ଏଇଠି ଯାଉଛୁ ସେ ରୟାଲ ପ୍ୟାଲେସ୍। ଆଉ ସେଇଠି ଯାଇକି ଭୋଜି ଖାଇକି ଫେରିକି ଆସିଲେ ପୁଣି ଜଲ୍ଦି ବାପାଙ୍କୁ କୋବି ଭଜା ଆଉ ରୁଟି କରିଥିଲି। ଯାଇକି ପହଞ୍ଚିଗଲୁ।
ରୁହ ଟିକେ।
ପହଞ୍ଚିକି ଖାଇକି ଟିକେ ସମସ୍ତଙ୍କ ସହିତ ଟିକେ ଟିକେ କଥା ହେଇଛୁ ଜଲ୍ଦି ଜଲ୍ଦି।